ଶୁଭ ସକାଳ ଦର୍ଶକ ବନ୍ଧୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ ନିଶ୍ଚିତ। ଏବେ ତ ସରିଲା ଯେଉଁ ଆମର ଜୱାତ ଗଲା, ତାପରେ ପୁଣି ବର୍ଷାର ଯେଉଁ ପାଗ କରିଛି, ମୋତେ ଲାଗୁଛି ପୁଣି ଆଉ ହେବ କି? ମେଡ଼ିସିନ ଟିକେ ଖାଇଦେବା। ଭିକାରୀ ବଳଙ୍କର କଣ୍ଠ, ଯେଉଁ ଭକ୍ତି ଭାବନାର କଣ୍ଠ, ମାନିବାକୁ ପଡ଼ିବ। ଯେଉଁ ଭଜନ କିମ୍ବା ଜଣାଣ ମାନେ ଗାଉଥିଲେ ଜଗନ୍ନାଥଙ୍କର, ତ ସେଇଟା ସମସ୍ତଙ୍କ ହୃଦୟକୁ କିଣି ନେଉଥିଲା। ତେଣୁ ଜଣ ଭକ୍ତ ମାଧ୍ୟମରେ ସମସ୍ତଙ୍କୁ ଏକତ୍ରିତ କରି ଜଗନ୍ନାଥଙ୍କ ସହିତ ସମ୍ପର୍କ ଯୋଡ଼ିବା ବଡ଼ କଥା ନୁହେଁ। ତ ଭୁଲି ଯାଉଛି ଜିନିଷ, ମନ କାହିଁକି ବେଳେବେଳେ। ଏବେ ଚାଲନ୍ତୁ, ଚା ସହିତ ଟିକେ ପରିବା କାଟିଦେବି। ଆଉ ଆଜି ତ ବର୍ଷା ପାଗ କରିଛି, କ'ଣ କରିବା ଦେଖିବା। ହାଲକା ଫୁଲକା କିଛି ନାହିଁ, ଏମିତି ଟିକେ ନର୍ମାଲ ଟିକେ ପରିବା କାଟିଦେବା। ଆଲୋଚନା ଏଇଆ ଯେ ପଦ୍ମଶ୍ରୀ, ପଦ୍ମଭୂଷଣ ଯେଉଁମାନେ ପାଆନ୍ତି, ତ ସେମାନଙ୍କର ନିଶ୍ଚିତ ଭାବେ କିଛି ନା କିଛି ଥାଏ ଆଉ ଅନ୍ୟମାନଙ୍କଠୁ ନିଆରା, ତ ସେଇମାନଙ୍କୁ ହିଁ ଦିଆଯାଏ, ଆମେ ସମସ୍ତେ ଜାଣୁ। କିନ୍ତୁ ନିକଟରେ ମୁଁ ତ କହିବି ମହାନ, ମାନେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇ ଯେଉଁ କଥା ଶୁଣିଲା ବେଳକୁ, ଏଇ ଯେଉଁ ଶବ୍ଦ ଶ୍ଲୋକ ଉଚ୍ଚାରଣ ନିଶ୍ଚିତ ଭାବେ ସମସ୍ତଙ୍କ ମନକୁ ଗୋଟେ ଗୁରୁଙ୍କ ପ୍ରତି ଭାବନା ଜାଗ୍ରତ ହୁଏ। ଆଉ ସେଇ ଗୁରୁଙ୍କୁ ନେଇ ଆମେ ଅନେକ ବାଟ ଯାଉ ଆଉ ଅନେକ ଶିକ୍ଷା ପାଉ, ଯେଉଁଟାକି ଆମ ଜୀବନର ମୋଡ଼କୁ ପରିବର୍ତ୍ତନ କରେ। ଜୀବନର ମୋଡ଼ ଭଲ ମାର୍ଗରେ ଯିବା, ସତ୍ ନ୍ୟାୟ ଧର୍ମର ଗୋଟିଏ ପଥ ଯେଉଁଟା ଥାଏ ତାକୁ ହିଁ ଗ୍ରହଣ କରିବା, ଏଇଟା ହିଁ ଥାଏ। ତ ତାହାରି ଭିତରେ ଆମେ ଯେଉଁ ଶିକ୍ଷା ପାଉ ସେଇଟା ହେଉଛି ଗୁରୁଙ୍କ ଠାରୁ। ତେବେ ଗୁରୁ ସବୁବେଳେ ଅମର ରୁହନ୍ତି ଆମ ପାଖରେ। ଆଉ ତାଙ୍କର ଋଣ, ଗୁରୁଙ୍କ ଋଣ କେହି ପରିଶୋଧ କରିପାରିବେନି କି ଗୁରୁଙ୍କ ଋଣକୁ ବି କେଉଁ ଅର୍ଥରେ ଗଣନା କରାଯାଏନି। କହିବାର ଯଥାର୍ଥ ଏଇଆ, ନନ୍ଦ ସାର୍ ସମସ୍ତଙ୍କର ନନ୍ଦ ମାଷ୍ଟର, ନନ୍ଦ ସାର୍ ନିହାତି ଚାଟଶାଳୀ। ଆମେ ପିଲାବେଳେ ପାଠ ପଢ଼ୁଥିଲୁ ଚାଟଶାଳୀରେ, ଯେ ଆମ ବାପା ମା ମାନେ ପାଠ ପଢ଼ୁଥିଲେ ବୋଲି ଚାଟଶାଳୀ ସେତେବେଳେ ଥିଲା। ତାପରେ ତ ଆମେ ତ ସ୍କୁଲ ଯାଇଛୁ। କିନ୍ତୁ ନନ୍ଦ ସାର୍ଙ୍କର ଯେଉଁ ଶିକ୍ଷା ଦେଉଥିଲେ ଗ୍ରାମର ପିଲାମାନଙ୍କୁ ବିନା ପଇସାରେ, ସତ କଥା କହି ପଇସା ଶିକ୍ଷାରେ ପଇସା ଗଣନା କରିବା ଅନୁଚିତ। ଶିକ୍ଷାଦାନରେ ପଇସା ଆଜି କିନ୍ତୁ ବ୍ୟବସାୟ ପରିଣତ ହେଇଛି। କିନ୍ତୁ ନା ଶିକ୍ଷା ଯିଏ ବାଣ୍ଟେ ଅଧିକ ତାଙ୍କ ପାଖରେ ଜ୍ଞାନ ଅଧିକ ଅଧିକ ହୁଏ। ତ ଗୋଟେ ଜିନିଷ ଆମେ ଧର ପାଣି ଯେଉଁ ଥାଆନ୍ତି, ଗୋଟେ ଝର ସୃଷ୍ଟି ହେଉଛି, ତାକୁ ପାଣି କାଢ଼ିଦେଲେ ଆହୁରି ଭଲ ଭଲ ପାଣି ଆସେ, ସେମିତି ଜ୍ଞାନ ମାର୍ଜିତ ହୁଏ। ତ ନନ୍ଦ ସାର୍ଙ୍କର ଯେଉଁ ତ୍ୟାଗ, ନନ୍ଦ ସାର୍ଙ୍କର ଯେଉଁ ଆତ୍ମୀୟତା ଭାବନା, ନନ୍ଦ ସାର୍ଙ୍କର ଯେଉଁ ଉଦ୍ୟମ, ସେଇଟା ଚିରସ୍ମରଣୀୟ ସମସ୍ତଙ୍କ ପାଇଁ। ଆଉ ଭାଷା ନାହିଁ ନନ୍ଦ ସାର୍ଙ୍କୁ ଶ୍ରଦ୍ଧାଞ୍ଜଳିରେ ବାର୍ତ୍ତା ଦେବା ପାଇଁ, ସେମିତି କିଛି ଶବ୍ଦ ନାହିଁ। କିନ୍ତୁ ଏତେ ହୃଦୟ କିଣିନେଲେ ନନ୍ଦ ସାର୍, ଯାହା ଦେଶବାସୀ, ଭାରତବାସୀ ଜାଣିଲେ ଆଉ ଓଡ଼ିଶା ପାଇଁ ଗର୍ବ ଗୌରବର କଥା। କଥା ଏଇଆ, ନନ୍ଦ ସାର୍ ଆଜି ନାହାନ୍ତି। ତେଣୁ ସେଇ ନନ୍ଦ ସାର୍ଙ୍କୁ ଆଜିର ଦିନରେ ଆମ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଭକ୍ତିର ଶ୍ରଦ୍ଧାଞ୍ଜଳି, ସମ୍ମାନର ଶ୍ରଦ୍ଧାଞ୍ଜଳି। ସେ ଯେଉଁ ଅବଦାନ ଛାଡ଼ି ଯାଇଛନ୍ତି ସମାଜ ପାଇଁ, ସେ ଯେଉଁ ଉଦ୍ୟମ ତାଙ୍କର ଶିକ୍ଷା ପାଇଁ, ବାସ୍ତବରେ ଚିରସ୍ମରଣୀୟ। ଇତିହାସର ସ୍ମୃତି ଆଇନାରେ ନିଶ୍ଚିତ ଭାବେ ସେ ସ୍ଥାନ ତ ପାଇବେ। ତେବେ ଆଗାମୀ ପିଢ଼ି ପାଇଁ ପ୍ରେରଣା ଦେଇକି ଗଲେ। ସେ ଯେଉଁଠି ବି ଥାଆନ୍ତୁ, ସେମିତି ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ, ପ୍ରେରଣା ଦିଅନ୍ତୁ। ତାଙ୍କ ବାର୍ତ୍ତା, ତାଙ୍କ ଭଲ ପାଇବା, ତାଙ୍କ ଉଦ୍ୟମ ଆମ ମନରେ ଯେମିତି ଗୁଞ୍ଜରିତ ହେଉଥାଉ ଯେ ପିଲେ ଚାଲରେ ପାଠ ପଢ଼ିବ, ମଣିଷ ହେବ, ନିଜକୁ ସୁନ୍ଦର ଭାବେ ଗଢ଼ି ତୋଳିବ। ଆଜିର ଦିନରେ ଆଉ ତାଙ୍କ ପାଇଁ କ'ଣ ବା ହେଇପାରେ? ତେବେ ତାଙ୍କରି ଆଦର୍ଶକୁ ଆମେ ସମସ୍ତେ ଅନୁକରଣ କରିବା ଆଉ ଆଗକୁ ବଢ଼ିବା ପାଇଁ ମାର୍ଗଦର୍ଶକ ଭାବେ ତାଙ୍କୁ ହିଁ ସ୍ମରଣ କରିବା। ଏହା ହିଁ ହେବ ତାଙ୍କ ଉଦ୍ୟମ, ତାଙ୍କ ଚେଷ୍ଟାର ସଫଳ ଆଶା। ତେବେ ଦର୍ଶକ ବନ୍ଧୁ, ଅନେକ ଥାଆନ୍ତି, କିନ୍ତୁ ଏ ବୟସରେ କେତେ ଦିନ ବା ତାଙ୍କର ଆୟୁଷ ଥିଲା, ତା ଭିତରେ ବିଶ୍ୱ ଦରବାରରେ ନେତା, ରାଜନେତା, ସାଧାରଣ ଜନତା, କଳାକାର ସମସ୍ତଙ୍କ ସମ୍ମୁଖରେ ନନ୍ଦ ସାର୍ ଯେଉଁ ଚାଲି ଚାଲି ଯାଇ ସମ୍ମାନ ଗ୍ରହଣ କଲେ, ତାହା ବାସ୍ତବରେ ଭୁଲି ହେବ ନାହିଁ। ଭାରି ଅମାୟିକ, ଭାରି ସ୍ନେହୀ, ଭାରି ଆପଣା ପର, ପରକୁ ଆପଣା ଯେଉଁ ଚିନ୍ତାଧାରା ବାରି ହେଉ ପଡ଼ୁଥିଲା ତାଙ୍କ ଚାଲିରୁ। ତେବେ ନନ୍ଦ ସାର୍ଙ୍କୁ ଆମ ସମସ୍ତଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ହୃଦୟ ସହ ଶ୍ରଦ୍ଧାଞ୍ଜଳି, ସମ୍ମାନର ଶ୍ରଦ୍ଧାଞ୍ଜଳି। ଆଶା ଆଗାମୀ ଯୁବପିଢ଼ି ସବୁବେଳେ ଆଶା କରିବା ନନ୍ଦ ସାର୍ଙ୍କ ପରି ଭାବନା ଆମ ସମାଜରେ ଜାଗ୍ରତ ହେଉ, ଶିକ୍ଷା ଦୀପ ପାଇଁ ଆଲୋକବର୍ତ୍ତିକା ହେଇ ପ୍ରେରଣା ଦିଅନ୍ତୁ। ହୁଏତ ବିରଳ ହେଇପାରେ, ତଥାପି ଆଶା କରିବା ନନ୍ଦ ସାର୍ଙ୍କ ପରି ଶତ ଶତ ସାର୍ ସୃଷ୍ଟି ହୁଅନ୍ତୁ ଆଗାମୀ ଯୁବପିଢ଼ିଙ୍କ ଭିତରେ। କ'ଣ ଗୋଟେ କହିଥାନ୍ତି, ଭୁଲିଗଲି। ସେ ଗାଡ଼ି ବାହାର କରିବା ପାଇଁ ଗଲି ବାହାରକୁ, ମାନେ ତଳୁ ଯେ ସେଠି ଯେଉଁ ମସଲା ଫେଣ୍ଟିବେ ସବୁ, ଘର ତାଙ୍କର ଛାତ ପଡ଼ିବ। ତ ମାଇଣ୍ଡରେ ରଖିଥିଲି କ'ଣ ଗୋଟେ କହିବି ବୋଲି ଆପଣମାନଙ୍କୁ, ମୁଁ ଭୁଲିଗଲି। ଆଉ ଭାବପ୍ରବଣ କରିଦେଲା ଟିକେ ନନ୍ଦ ସାର୍ଙ୍କ ଚିନ୍ତାଧାରାକୁ ନେଇ, ନନ୍ଦ ସାର୍ଙ୍କ ଭାବନାକୁ ନେଇ। ତେବେ ଠିକ୍ ଅଛି, ଜନ୍ମ ମୃତ୍ୟୁ ଧ୍ରୁବ ସତ୍ୟ, ଏଟା ଆମେ ସମସ୍ତେ ଜାଣୁ, ତେଣୁ ସମସ୍ତେ ଯିବା। କିନ୍ତୁ ଭଲ ଗୁଣ କରିଥାଏ ଯିଏ, ସମସ୍ତେ ତାଙ୍କୁ ହିଁ ସ୍ମରଣ କରନ୍ତି, ତାଙ୍କୁ ହିଁ ଝୁରନ୍ତି। ଆଉ ଯିଏ ଖରାପ କରେ ତାକୁ ହିଁ ଝୁରନ୍ତି। କିନ୍ତୁ ଭଲ ସବୁବେଳେ ଭଲ, ସମସ୍ତଙ୍କ ପାଇଁ ଭଲ। ଚା ବି ଥଣ୍ଡା ହେଇଗଲା, ଠିକ୍ ଅଛି, ପିଇବା। କ'ଣ ବା କହିବା ପାଇଁ ଆଉ ଭାଷା ନାହିଁ। କୋବି ନା ଫୁଟି ଯାଇଛି ଟିକେ। କେମିତି କାମ ଚାଲିଛି। ଆଉ ଛାତ ଉପରକୁ ଯିବା। ପାଗ ବି ଆଜି ମାନେ ଭାରି କାଉଁଳିଆ ପାଗ କରିଛି। ଆଉ ଟିକେ ଟିକେ ଖରା ହେଲେ ଶୀତ ଦିନକୁ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପରିବେଶ ଦେଖାହେଉଛି, ଏଇ ଯେଉଁ ଜାଗା ଥିଲା, ଏଇ ଟୋଟାଲି ବିଲ୍ଡିଂଟା, ତ ଏଥିରେ ଗଛ ଲାଗିଥିଲା। ଗୋଟେ ପରିବର୍ତ୍ତନ ଦେଖନ୍ତୁ, ଗୋଟେ ମାସ ବି ହେଇନି, 15 ଦିନର କଥା କହୁଛି, ତାର ପରିବର୍ତ୍ତନ ହେଇଛି। ଆଉ ଏଇ ଟୋଟାଲି ଏଇ ଯେଉଁ ଆମ୍ବ ଗଛ ଦେଖୁଛନ୍ତି ନା, ଏଇ ଆମ୍ବ ଗଛଟା ଟୋଟାଲି କଭର୍ କରିଥିଲା ଛାତ ଉପରକୁ। ତ ସେଇଟା ମାନେ ଗତ ବାତ୍ୟାରେ 2 ବର୍ଷ ତଳେ ଯେଉଁ ଫାନି ହୋଇଥିଲା, ତାର ଡାଳ ଭାଙ୍ଗି ଯାଇଥିଲା, ଟୋଟାଲି କଭର୍ କରିଯାଇଥିଲା ଛାତକୁ। ତା କଟା ହେଇଯାଇଛି ମେସିନ୍ରେ। ଆଉ ଗୋଟେ ସାମ୍ନାରେ ନଡ଼ିଆ ଗଛ ଥିଲା, ସେଇଟା ଯେଉଁ ମଲ୍ଟା ଟୋଟାଲି ଦେଖାଯାଉନଥିଲା ଆପଣ କାରଣ କଭର୍ କରିଯାଇଥିଲା। ତ ଘର ଥିଲା ଏଠି, ଗଛ ଥିଲା। ସେ ଯାହା ବି ହଉ, ଜୀବନର ମୋଡ଼ ବେଳେବେଳେ ପରିବର୍ତ୍ତନ ହୁଏ, ମଣିଷକୁ ବି ପରିବର୍ତ୍ତନ କରେ, ପରିବେଶକୁ ବି ପରିବର୍ତ୍ତନ କରାଏ। ତେବେ ଯାହା ଚାଲିଛି ଠିକ୍ ଚାଲିଛି ବୋଲି କହିବା। ଆଉ ଆମେ ରହିବା ଭିତରେ, ମୋର ଏଇଠି ରହିବା ଭିତରେ ଦୀର୍ଘ ବର୍ଷ ହେଇଗଲାଣି, କିନ୍ତୁ ପରିବର୍ତ୍ତନ ଭିତରେ ଇଏ ଗୋଟେ ପରିବର୍ତ୍ତନ ଭଲ ଖୁସି ଲାଗୁଛି। ତ ଠିକ୍ ଅଛି, ଆଜିର ଥିଲା ନନ୍ଦ ମାଷ୍ଟରଙ୍କ ଚିନ୍ତାଧାରା ଭିତରେ। ଆଉ ନନ୍ଦ ମାଷ୍ଟର କେମିତି ଆମ ପରିବର୍ତ୍ତନ କଲେ ସମାଜକୁ, ଆମମାନଙ୍କୁ କେଉଁ ଦିଗ୍ଦର୍ଶନ ଦେଇକି ଗଲେ, ତାହା ଆମେ ଅନୁକରଣ କରିବା ଦରକାର। ଆଉ ନନ୍ଦ ସାର୍ଙ୍କ ନା ଚିନ୍ତାଧାରା ସମସ୍ତଙ୍କ ହୃଦୟକୁ ଛୁଇଁଛି, କାରଣ ସିଏ ଏମିତି କିଛି କାମ କରିଛନ୍ତି ସମାଜରେ ଯେଉଁଟା ସମସ୍ତଙ୍କ ପାଇଁ ଆଦର୍ଶ। ତ ହୁଏତ ଆଜି ନନ୍ଦ ସାର୍ ନାହାନ୍ତି, କିନ୍ତୁ ଜୀବନର ଅନେକ ମୋଡ଼ ପରିବର୍ତ୍ତନ କରାଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ଆଉ ବିଶେଷ କରି ନନ୍ଦ ସାର୍ଙ୍କ ଉପରେ ଆପଣଙ୍କର କିଛି ଟିପ୍ପଣୀ ଦେବାର ଥିବେ ଯଦି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।